ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣ ଭଲ ଅଛନ୍ତି ନା? ଭଲ ଥିବେ ନିହାତି, ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ଦେଖନ୍ତୁ, ମୁଣ୍ଡ ସଫା କରିକି ମୁଁ ଏବେ ଆସିଛି। ଆଜି କିଛି ଲଗା ଲଗି ହେଇନି। ଆଉ ଏବେ ତ ହେଲାଣି 11ଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କ'ଣ କ'ଣ ଭିଡ଼ିଓ ଦେଖାଉଛି। ମୁଣ୍ଡ ତ ମୁଁ ଆହୁରି ସଫା କରିଦେଇଛି, କିନ୍ତୁ କୁଣ୍ଡେଇନି ଆହୁରି, ମାନେ ପାନିଆ ମୁଣ୍ଡରେ ଆହୁରି ମାରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖି ନିଅନ୍ତୁ ଏଇଠି କ'ଣ ହେଉଛି। ଇଏ ଆମ ନଣନ୍ଦ ଆଉ ଇଏ ବାଟୁଛନ୍ତି ପୋଡ଼ ପିଠା ଆଉ ଅଟକାଳି ହେବା ପାଇଁ ଚାଉଳ। ତାଙ୍କୁ କହିଲେ ହାଏ କରନ୍ତୁ, ସେ ହାଏ କରୁଛନ୍ତି। ତାଙ୍କୁ ତ ମାନେ କ୍ୟାମେରାକୁ ଆସିବାକୁ ଲାଜ, ସେ ତାଙ୍କୁ ଅଧିକ କିଛି କହିପାରିବେନି। ତାହେଲେ ଚାଲନ୍ତୁ ଦେଖିକି ଯିବା କେଉଁଠି ବସା ହେଉଛି ଆମର ଅଟକାଳି ହେକା ଆଉ ପୋଡ଼ ପିଠା ହେକା। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ଚୁଲିରେ ଆଜି ହେବ। ତେବେ କିଛି ହେଇନି, ସେ ପ୍ରୋସେସ୍ ଚାଲିଛି ଏବେ। ଦେଖନ୍ତୁ, ଆମ ପୁଷିକୁ କୁଆଡ଼େ ଯାଇଥିଲା, ଆସିଲା। ତାକୁ ଏବେ ଖାଇବା ପାଇଁ ଦେବି। ମୁଁ ଯାଉଛି ତା ପାଇଁ ଖାଇବା ପାଇଁ ଆଣିବି। ସେ ଇଆଡ଼େ ସିଆଡ଼େ ହେଉଛି, ନିଜେ ଖାଇବା ବି ଭୁଲି ଯାଉଛି। ମୁଁ ତ ଇଆଡ଼େ ଆସିଛି ଆମର ପୁଷି ପାଇଁ ଖାଇବା ନେବା ପାଇଁ। ଆଉ ଏଠି ଦେଖନ୍ତୁ, ପିଲା ତିନି ଜଣ ଯାକ ବସିକି ଟିଭି ଶୋଇକି ଦେଖୁଛନ୍ତି, ଆମର କାର୍ଟୁନ୍ ଦେଖୁଛନ୍ତି ସେମାନେ। ଆଉ ମୁଁ ମୋର ଯାଉଛି ସିଆଡ଼େ, ପୁଷିକି ଖାଇବା ପାଇଁ ଦେବି। ସେତେବେଳେ ଭିଡ଼ିଓ ରଖିଦେଇଥିଲି, ଆଉ କରିନଥିଲି। ପୁଣି ଆଉଥରେ ଭିଡ଼ିଓ ଟିକେ କଲି, କାରଣ କାନରେ ବି ଆଜି ଲଗେଇନି। ଦେଖନ୍ତୁ, ମୋ ଭଏସ୍ଟା ବି ଟିକେ ମୋଟା ମୋଟା ଶୁଭୁଥିବ ଆଜି। ତ ଚାଲନ୍ତୁ ଦେଖିବା ଆମର ଚୁଲିରେ କେମିତି ପୋଡ଼ ପିଠା ଆଉ ଗେଣ୍ଡି ଅଟକାଳି କରାହେଉଛି ଦେଖେଇବି। ସେତେବେଳେ ବାଟିଆରେ ଦେଖେଇଥିଲି, ଏବେ ଆମେ ଦେଖୁଛୁ। ସେତେବେଳେ ତିନିଟା ହେଉଛି ମାନେ ପୋଡ଼ ପିଠା ଚୁଲିରେ ଆମ ବୋଉ ବସିକି।
ବେଗାଣି ବେଗାଣି କାଟ।
ଦେଖ, କ'ଣ କ'ଣ ସେଥିରେ ପକେଇଛ କହିଲେ?
ଗୁଡ଼, ଲୁଣ, ନଡ଼ିଆ, ଗୋଲମରିଚ, ତେଜପତ୍ର, ଜୁଆଣି, ଅଳେଇଚ।
ଏତିକି ପକେଇ ଘାଣ୍ଟୁଛନ୍ତି। ଆଉ ବୋଧେ ସେଠି ଚାଉଳ ଚୁନାଟା ପଡ଼ିନି।
ଚାଉଳ ଚୁନା।
ଚାଉଳ ଚୁନାଟା ଆପଣମାନେ ଦେଖିଥିଲେ ଗ୍ରାଇଣ୍ଡିଙ୍ଗ କରିବାର। ସେଇଠି ଆମ ନଣନ୍ଦ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ।
ବେଗେ ବେଗେ ଆଣେ, ବେଗେ ବେଗେ। ମୁଁ ଜାଳ କାଟି ଦେଇଛି।
ଆଉ ବାକି ଅନ୍ୟାନ୍ୟ ଜିନିଷ ସବୁ ବୋଉ ଏବେ କହିଲେ, ଯାହା ଯାହା ପକେଇଲେ, ସେଇଟା ପକେଇ ଖାଲି ଗୋଳା ହେବ। କପଡ଼ା କ'ଣ ଗୋଳିବ କି?
ଆଉ
ଅଠା ହେଲା ନାଇଁ ତ? ସେଇଟା ମାନେ ଦେଖିଲେ କେତେ ପତଳା ଅଛି। ତ ସେଇଟା ଗୋଳି ଗୋଳି ପୁରା ମୋଟା ହେବ, ସେତେ ଯାଇକି ସେ ଗୋଳିବେ। ତାପରେ ଯାଇକି ଛାଡ଼ିବେ ବୋଧେ। ତା ମୋଟା ହେଇସାରିଲା ପରେ ଛାଡ଼ିବ ନା କ'ଣ? ଘୋଡ଼େଇ ଦେବ।
ଗାଣ୍ଠିବା ଆ ବେଗେ।
ନଡ଼ିଆ।
ନଡ଼ିଆଟା ଏବେ କୋଣାଟା ଦେଲି, କାଟିଦେବି, ପନିରଟା ଦେ।
ନଡ଼ିଆ ମାଇଁ ନଡ଼ିଆଟା ଦିଅନ୍ତିନି ତାଙ୍କ ବଢ଼ିଆ।
ତାଙ୍କର ଆଉ ଗୋଟେ ଗଛ ଘଡ଼ଘଡ଼ି ମାରିକି ଗଲାଣି କୁଆଡ଼େ, ନିଆଁ ନାକି ତିନିଟା ଗଛ। ସେଇଟା ଦେଲୁ, ସେଇ ଜାଗାଟା ଦେ।
କୋଉଟା?
ସେଇଟା ଦେ।
ଏଇଟା ଦହି ରଖିଛ ତ? ଏଇଟା କ'ଣ କରିବା ପାଇଁ ରଖିଛ? ଅମୁଲ ଟିକେ।
ରଖିବ। ଏଇଟା ଖୁଡ଼ି ପାଇଁ ଏଟା ହବ ଅଟକା। ସେ ଖାଉଛି କି ଚାଉଳ ଜିନିଷ? ଅଟାରେ କରିକି ଖାଇବ।
ଖାଇବେନି?
ଚାଉଳ ସେ ଖାଉଛି କି ତାକୁ? ଏତେ ପୋଡ଼ ପିଠା ହେଲେ ସେ ଖାଇଛି। ଅଟାରେ
ଯିଏ ପୋଡ଼ ପିଠା ଶିଖିବେ ଆଉ ଖାଇବେ, ଆମ ଘରୁ ଆସିବେ। କୁହ, କହୁନ ଏଇଥିରେ। ଯିଏ ପୋଡ଼ ପିଠା ଶିଖିବେ ଆଉ ଖାଇବେ, ଆମ ଘରୁ ଆସନ୍ତୁ।
ଯିଏ ପୋଡ଼ ପିଠା ଶିଖିବ, ଖାଇବ, ଆମ ଘରକୁ ଆସିବ।
ଆଉ କାଲି ମୁଁ ଚୁଲି ରୋଷେଇ କରି ଛାଡ଼ିଲି। ମୋର ଜଣେ କିଏ ଭଉଣୀ ମୋତେ କମେଣ୍ଟ କରିଥିଲେ, ଚୁଲି ରୋଷେଇ ହେଉଛି ବେଷ୍ଟ ରୋଷେଇ, ବହୁତ ଟେଷ୍ଟି ହେଇଥାଏ। ତ thank you. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି, ତ thank you. ଆପଣ ବି କେବେ ଏମିତି ଚୁଲି ରୋଷେଇ କରନ୍ତୁ କି, ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି। କାଲି ଆମେ ରୋଷେଇ ମୁଁ ସେଥିପାଇଁ କରିଥିଲି, ଆମର ଗ୍ୟାସ୍ ସରିଯାଇଥିଲା ବୋଲି।
ନେଇଦି ଆଉ ଦମ କାଟିକି ପକେଇ ଦେଇପାରିବ।
ଶୋଇଥିଲି, ମୋତେ ଉଠେଇକି ପଠଉଛନ୍ତି, ଦେଖୁନ କେମିତି ପିଠା ଖାଇବାକୁ ଦାଦା।
କିଏ? କଣ?
ଏ ଗୋଟେ ନଡ଼ିଆ ବସି ଗଲା ନା ଆଉ। ସେ ଖାଇ ଆୟୋଜନ କରିବେ ତୋ ବାପା ଆଣିବା କଥା କ'ଣ କରିବି ନେଇକି ପକେଇଦେ ମସଲା।
ଆରେ ଗେଟି ଅଟକଳ ହେଇଛି ଦେଖନ୍ତୁ।
ଆମେ କହୁନୁ କି ତୁ କହୁନୁ ଗଇଁଠା ଅଟକାଳି ବୋଲି।
ଗେଟି ତମେ କାହିଁ କହୁନ କି?
ଆମ ମଉସା।
ଆଉ ମଉସା ଶ୍ୱଶୁର ବୋଲି ସେ ଗେଟି ଅଟକାଳି କହୁନାହାନ୍ତି। ତାଙ୍କର ଶୁଣିକି ମୁଁ ବି ଗେଟି ଅଟକାଳି। ହେଲେ ଗଇଁଠା, ଗଇଁଠା ପିଠା ନା କୁହନ୍ତି। ହଁ, ଆଉ ଗଇଁଠା ମୁଁ ବି ଜାଣିଛି, ତୁ ଇଆଡ଼େ କ'ଣ କହୁଥିବୁ ବୋଲି ମୁଁ ପଚାରୁଛି।
ଗଇଁଠା।
ମୁଁ ବି ଜାଣିଛି ଆମ ଘର ଗଇଁଠା କହନ୍ତି। ଆମ ଘରେ ମାନେ ମୋ ବାବା ଘର କଥା କହୁଛି। ଆପଣମାନେ ତ ଜାଣିଛନ୍ତି ଆମର ଗଞ୍ଜାମ, ସେଥିପାଇଁ ଆମ ଗଞ୍ଜାମରେ କ'ଣ କହନ୍ତି, ତ ଏଇଠି ଆଉ କ'ଣ କହୁଥିବେ ବୋଲି ମୁଁ ପଚାରିଲି। ମୋ ବୋଉ ବି ଏମିତି ଗଇଁଠା ପିଠା କରେ।
ବାନି ଜେଜେ।
ମୁଁ ଜାଣିଛି, ଏଇ ଯେଉଁ ପୁଷ ପୁନେଇକି ପୋଡ଼ ପିଠା ଆଉ ଗଇଁଠା ପିଠା ମୋ ବୋଉ କରେ। ଗଇଁଠା କରେ କେଉଁ ଦିନ ତ ଗୋଟେ ଆଉ ଦଶମୀ ଦିନ ବୋଧେ, ସେଦିନ ଘୁଡ଼ୁ ଗୁଡ଼ିକା ତରକାରୀ।
ବଉଳ ମାସ ଦିନ।
ହଁ, ବଉଳ ଅମାବାସ୍ୟା ଦିନ ଗଇଁଠା କରେ ମୋ ବୋଉ।
ସେଦିନ ଆମର ହେଇନି କି?
ହୁଁ, ତ ଗଇଁଠା ପିଠା ସେଦିନ ହୁଏ।
ଆଜି ପୁଷ ପୂର୍ଣ୍ଣିମାରେ ପୋଡ଼ ପିଠା। ଆମ ଆଡ଼େ ଜଡ଼େ ମୂଲିଆ ଲୋକ।
ପୋଡ଼ ପିଠା କିନ୍ତୁ ମୋ ବୋଉ ହାତରେ ହୁଏନି, ମୁଁ ଏଇଟା ଜାଣିଛି ଭଲରେ। ଆମ ବୋଉ କ'ଣ କରେ, ଇଟିଲି ସିଝାରେ ଏଡ଼ିକି ଏଡ଼ିକି ଚା ଯୋଉ ମାନେ ଜନ୍ତି ଦବ, ଯେମିତି କାକରା ଜନ୍ତୁଣି ଜନ୍ତି ଦେଇକି ଏଡ଼ିକି ଗୁଳା କରିଦବ, ସେଇଠି ଥୋଇଦବ, ସିଝେଇ ଦବ ସମସ୍ତଙ୍କୁ ପୁରା। ତା ହାତରେ ହୁଏନି, ସିଝେନି ତ। ଆଉ ଯଦି ଶୀତ କିଛି ସିଝି ନଥିବ ନାଇଁ, ଯଦି ସିଝି ଯାଇଥିବ ପୁରା ଅଧା ପୋଡ଼ି ଯାଇଥିବ। ଆମ ବୋଉ ହାତରେ ହୁଏନି, ମୁଁ ଭଲ କି ଜାଣିଛି। ଆଉ ମାଉସୀ ନାଇଁ ଗୀତରାଣୀ ମାଉସୀ, ସିଏ ସେମିତି କରିଥିବ ଯେ ତାର ଅଧା ପୁରା ପୋଡ଼ି ଯାଇଥିବ, ଖାଇବ କ'ଣଟା ଆଉ ସେଇଥିରୁ। ମାଇଁ, ବଡ଼ ମାଇଁ ଦିଅନ୍ତି ଗୁଡ଼ରେ ପୋଡ଼ ପିଠା। ମନେ ପଡ଼େ ମୋର, ମାଇଁ ଗୁଡ଼ ପୋଡ଼ ପିଠା ଦିଅନ୍ତି। ଆମ ବୋଉ ଯେବେ ଆଇବେ, ନାନୀ ଆସେ ଶାଶୁଘର ପଳେଇଥିବେ, ମୁଁ ଏକୁଟିଆ, ଡୋରା ହେବି ବାହାରେ, ଭାଇ ବି ବାହାରେ। ତ ଆମ ବୋଉକୁ ଆମ ଝିଅ ପୋଡ଼ ପିଠା ଖାଇବ, କରିକି ଦିଏ ଯାଅ। ଏଇଠିକି ବେଶୀ ବି ଏତିକି ସେମିତିଆ ଟେଷ୍ଟ ମୁଁ କେଉଁଠି ପାଉନି। ଏଇଠି ବି ସେମିତିଆ ଟେଷ୍ଟ ମୁଁ ପାଉନି। ମାଇଁ ହାତରେ ଗୁଡ଼ ପୋଡ଼ ପିଠା ବଢ଼ିଆ। ବଡ଼ ମାଇଁ ବୁଢ଼ୀ ହେଇଯାଇଥିଲା, ସେ କରିବା ତାଙ୍କ ବଳ ନାହିଁ। ତ ସେ ଖୁଡ଼ି ଖାଇବେନି ପୋଡ଼ ପିଠା, ଏ ସରି, ମୋ ପୋଡ଼ ପିଠା ବି ଖାଇବେନି ପରା।
ନା, ସେ ଖାଉନି।
ସେ ଚାଉଳ ପୋଡ଼ ପିଠା ଖାଇବେନି କି ଚାଉଳ ଅଟକାଳି ଯେଉଁ ହେଇଛି ଆମର ଗଇଠା, ସେ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଅଟାରେ ହବ।
ଅଟାରେ ଏତିକି ଟିକେ ଯାହା କ୍ଷୀରି କରିଦେଲେ ଖାଇବ।
ସେତିକି ଥୁଆ ହେଇଛି ତାଙ୍କ ପାଇଁ ନଡ଼ିଆ, ଗୁଡ଼ ଆଉ ଅମୁଲ। ଗୁଡ଼ରେ କଲେ ସେ ଖାଇବେ। ଦେଖନ୍ତୁ ଗଇଁଠା ଗୁଳା ଗୁଳା ଜାଣି ଦେଖେଇଲା। ଏଇ ଦେଖନ୍ତୁ ଗଇଁଠା, ମାନେ ଏରାକ କହନ୍ତି ଗେଟି ଯୋଉ କହନ୍ତି, ହେଇ ଦେଖ ଗେଟି।
ଆମ ବୋଉ ଥିଲାବେଳେ ହବ ଗୋଟେ ହାଣ୍ଡି।
ଆଉ ଟିକେ ବଡ଼ କରନା, ଆମ ବୋଉ ତ ଏଡ଼େ ଗୁଳା।
କୋଉଦିନ?
ଆମର ଜଣେ ଦିଅର ହେବେ, ମାମୁଁ ଶ୍ୱଶୁରଙ୍କର ପୁଅ, ସେ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଯଦି ଦେଖିବେ ଏଇଟା ତ ଜାଣିବେ ସିଏ କ'ଣ। ହଁ, ମୁଁ ଯାହା ଦଉଛି ସେ ଲେଖିକି କ'ଣ ରଖୁଛନ୍ତି ବୋଲି ଆମ ବୋଉ କହୁଛନ୍ତି।
କହିଲେ।
ଆମ ବୋଉ ଯୋଉ ଗାଁକୁ ଯାଇଥିଲେ, ତାଙ୍କେ ପୁରା କହୁଥିଲେ ଯାହା ଭାଉଜ ଛାଡ଼ୁଛନ୍ତି ମୁଁ ଲେଖିକି ରଖୁଛି, ଟାଇଟେଲ ଗୁଡ଼ା ବୋଲେ ଲେଖୁଥିବେ। ଆଉ ଦେଖିଲେ ବି ମନେ ରହିଯିବ, କିଛି ନାହିଁ।
କୋଉଦିନ ଶୁଖୁଆ ଭଜା।
ହଁ।
ସେଟା ତ କହିକି ଆମ ଏଇ ଯୋଉ ବର୍ଷା କୁଲୁ କହିଲା, ତୋ ବୋହୁ ଚିଲିଠୁ ସେ ସାନ 6 ମାସେ।
ହଁ।
କୁଲୁ କହିଲା, ହ୍ୟାଲୋ ଅପା, ଭାଉଜ ଶୁଖୁଆ ଭଜା ଟିକେ ଛାଡ଼ି ଦଉଛନ୍ତି ତ।
ହଁ, ମୋର ଡେଲି ଲାଇଫ୍ ଭିଡ଼ିଓ ଆଉ ଶୁଖୁଆ ଛାଡ଼ିବି।
ମୁଁ କହିଲି ବାଇଗଣ ପୋଡ଼ା, ଶୁଖୁଆ ଭଜା।
ସବୁ ସବୁ ଛାଡ଼ିଦେବି।
ନା, ଯାହା ହଉ।
କହିଲେ ଆଉ ତମ ଝିଅ ଏମିତି ସେମିତି କ'ଣ ଗୋଟେ କହିଲେ ଯେ, କହିଲେ ଚାଲ ତାକୁ ଦେଖିଯିବା।
କାହାକୁ?
ମତେ। ମୁଁ କହିଲି ଆସୁନ, ଇଆଡ଼େ ଦେଖିବ ନା ଇଆଡ଼େ ଦେଖିବ, ଆଉ ମତେ ଦେଖିକି ଯିବା ଆଉ କ'ଣ। ସେମିତି ଆଉ ଜଣେ ଖୋର୍ଦ୍ଧାର, ଏଇସବୁ ଭିଡ଼ିଓଟା ମୋର ରହୁଛି, ଭିଡ଼ିଓରେ ବି ଯିବ, ଯେଉଁମାନେ ବି କହିଛନ୍ତି ସବୁ ଶୁଣିବେ ଦେଖିକି, ସେ ଆମ ବିଷୟରେ କଥା ହେଉଛନ୍ତି। ଖୋର୍ଦ୍ଧାର ବି ଜଣେ ସବସ୍କ୍ରାଇବର ମୋର କହୁଛନ୍ତି ଆଉ ତମେ ଖୋର୍ଦ୍ଧା ଆସୁନ, ମୁଁ କହିଲି ହଁ ଯିବି ଆଉ।
ଲୋକ ଚୁଲିରେ।
ଆଜି ତ ନୁହଁ, କାଲି ହବ। ଏମିତି ଘାଣ୍ଟି ବସିଥିବ, ଜାଳ ହଉଥିବ ମଝିରେ ମଝିରେ, ତାପରେ ପୋଡ଼ ପିଠାଟା ଖାଲି କାଲି ହବ, କାଲି ଖାଇ ହବ।
ଆଜି ନଡ଼ିଆ
ଏଇଠି ବି ଆମର କେତେ ବାସନ।
ମିଲି ଘରକୁ ଯିବ, ତାକୁ କଣ ଲେଖିକି ଦେଲେ ସେ ନେଇକି ଯିବ।
କାହାରୁ?
ମିଲି ଘରକୁ ଯିବନି, ତାର ଅଷ୍ଟମୀ ଯାଇନି କି ପୁଷ ମାସ ଯାଇନି, କୋଉଠିକି ଯାଇନି।
ଆଉ ଆଜି ପର୍ଯ୍ୟନ୍ତ କାହିଁ ଯାଇନାହାନ୍ତି?
କହି କହି ଶୁଣୁନି, ଆଜି ଯିବ ବୋଲି ତ କହୁଛି।
ବଡ଼ ଡେକ୍ଚି ଗୋଟେ ଥୁଆ ହେଇଛି। ଏଟା କଣ କରୁଥିଲ କି?
ଭାତ ରନ୍ଧା ହଉଥିଲା ଦିନ ଶ୍ରାଦ୍ଧ ଦିନ।
ଆଉ ଏତେ ତ କଣ ଲାଗିଛି ସେଥିରେ?
ଏରାକ ସବୁ ଇଏ।
ପୋଡ଼ ପିଠା ହେଇଥିଲା କି?
ନାଇଁ।
ଆଉ କଣ ଟା ସିମଣ୍ଟ?
ଯୋଉ ମାର୍ବଲ ସଫା ହେଲା, ହେରାକ ସବୁ ଲଗେଇ ଦେଇଛି। ସେମାନେ ଘଷି ଘଷି ମୁଣ୍ଡା ହେଇଗଲି ଚାଲିଲା। ମୂର୍ଖ ଲୋକଟା, ତାକୁ ତ ଏତେ
ଆଉ ଏଇ ଦେଖନ୍ତୁ, ଆମର କେତେ ଥଣ୍ଡା ବୋତଲ ଥୁଆ ହେଇଛି। ଖରାଦିନେ ଥଣ୍ଡା ପିଇବି। ଥଣ୍ଡା ବୋତଲ ବାପାର ଦୋକାନରେ ଥିଲା। ଏ କାଚା କାଇଁ ବିକୁନାହାନ୍ତି?
ଅଛି ତ ଅଛି ଘର ବୋଲି ଛାଡ଼ କାଇଁ। ଏଠି ଦୋକାନ ହେଲେ ଦୋକାନ ଚାଲିବନି, ବଡ଼ ଦୋକାନ ହେବ ନା। ଆଉ ଏଠି କଣ କରିବା ସମସ୍ତେ ବସିକି?
କିଏ?
ଏଠି କଣ?
ଯିବେ ଆହୁରି ନଣନ୍ଦ ଘରକୁ। ପୁଷ ମାସରେ ତ ଯାଆନ୍ତି ଝିଅମାନଙ୍କ ଘରୁ, ଜାଣିଛନ୍ତି ତ। ଆଜି ଯିବେ, ସେ ଯାଇନାହାନ୍ତି। ଆଜି ପୁନେଇ ଆସିକି ହେଲାଣି, ପୁଷ ମାସରେ ଯାଇନାହାନ୍ତି। ତ ଆଜି ଯିବେ, ପୂର୍ଣ୍ଣମୀ ଆଜି, ଆଜି ହିଁ ଯିବେ। ତାଙ୍କର ମନ ପଡ଼ୁନି। ଆଉ ତାଙ୍କ ଘର ପୋଡ଼ ପିଠା ଦେବନି କି?
ପୋଡ଼ ପିଠା କିଏ ତାଙ୍କ ଘରକୁ କରିକି ଦବ? ତାଙ୍କ ଘରକୁ ଆମର କେତେବେଳେ ପୋଡ଼ ପିଠା ହେକା ଦିଆ ହେଇନି। ଏଇଠି ସବୁ ଛଣା ହେଇକି ଦିଆ।
ହଉ, ସିଏ ଆସନ୍ତୁ, ଛଣାଛଣି କରିକି ନେଇକି ଯିବେ ଆଉ।
ଛଣା ହେଇକି ଦିଆ କିଣିକି ନେଇଯିବ 100 150 ଟଙ୍କାର ବରା ଚପ।
କ'ଣ ପଡ଼ିଲା ମୋ ମୁଣ୍ଡରେ?
ଜିଲାପି କି ନେଇଯିବ।
ଚୁଲିରେ ବସିଥିଲେ ଉଡ଼ା ଉଡ଼ି ହେଇକି କ'ଣ ପଡ଼ିଲା?
ତୁ ଉପରକୁ ଗଲେ ଗନ୍ଥା ତିନିଟାକ ଚଉତିକି ଖଟ।
ଦେଖନ୍ତୁ, ଆସ୍ତେ ଆସ୍ତେ କଠିନ ହେବାକୁ ଲାଗିଛି। ସେଥିପାଇଁ ଖୁଡ଼ି ଶାଶୁ ଧରିଛନ୍ତି, ଆମ ଶାଶୁ ଘାଣ୍ଟୁଛନ୍ତି। ତ ମୁଁ ଏଠି ଭିଡ଼ିଓ କରୁଛି ସେମାନଙ୍କର। କେମିତି ଯନ୍ତଣଟା ହେଉଛି ଦେଖି ନିଅନ୍ତୁ। ପୁରା କଠିନ ହେବ। ଆଉ ଚୁଲି ତ ପୁରା ଦାଉଁ ଦାଉଁ ଜଳୁଛି।
ଦେବ ନହେଲେ ପାଣି ଠିକରେ ଦେଇଥିଲୁ ମାପିକିଲୋ, ଦି ବେଲା ଚାଉଳକୁ ଦି ବେଲା ପାଣି। ଆଉ କଣ କହୁଥିଲୁ ଅଧିକା ହେଇଛି ବୋଲି?
ହାତ କଣ ହେଇଯିବ?
ନାଇଁ, ତାତିଗଲା। ଆଉ ନା ଦେଖା, ଇଏ ଡେରି ହେଲେ ଥଣ୍ଡା ହେଲେ ବି ହବନି। ଥାଳିଆଟା କଣ କଲୁ? ଅଛି। ସେଇଟା ଥୋଇଦେ ଥାଳିଆ। ଦେଖରେ। ଦିବେଲାକୁ ଦିବେଲା ଜାଣିଲୁ କି? ଚାଉଳ ସମାନ ହେଲା ଦିବେଲା, ପାଣି ବି ଦିବେଲା। କଣ ଧରିବି?
ଦେଖନ୍ତୁ, ଏମିତି ବଡ଼ ଖୋଲା ଜାଗାରେ ତଳେ ଦିଆହେଇଛି ପାଳ ଆଉ ଉପରେ କଦଳୀପତ୍ର। ତାପରେ ଯେଉଁ ଜନ୍ତଣୀ ଗୁଡ଼ାକ ଥୁଆ ହେବ, ସମାନ ଭାବରେ ଥୁଆ ହେଇଯିବ ସବୁ। ସେଇଥିରୁ ଏ ଗରମ ଗରମ ହିଁ ଜନ୍ତୁଣି ଥୁଆ ହେବ। ଥଣ୍ଡା ହେଇଲେ ବି ପାଗ ନଷ୍ଟ ହେଇଯିବ। ସେଥିପାଇଁ ଗରମ ଗରମ ଜନ୍ତୁଣି ହିଁ ଏଇଥିରେ ଥୁଆ ହେଉଛି। ଦେଖନ୍ତୁ, ଏବେ ସବୁ ଜନ୍ତୁଣି ଥୁଆ ହେଲା। ଟିକେ ବଡ଼ଟା, କିନ୍ତୁ ମୋବାଇଲରେ ଛୋଟ ଦେଖାଯାଉଥାଇପାରେ। ତ ସବୁ ଏବେ ସମାନ କରିକି ଦିଆହେଇଯିବ। ହାତରେ ଛପା ହେଉଛି, ଚିକ୍କଣ ହେଇକି ଉପରଟା ହେବା ପାଇଁ। ତ ସେଇଟା ଏବେ ଛପା ହେଉଛନ୍ତି ମୋ ଶାଶୁ। ତାପରେ ଚୁଲିରେ ବସା ହେଇଯିବ। ଦେଖନ୍ତୁ, ଚୁଲିରେ ତ ବସା ହେଇଗଲା। ଏବେ କ'ଣ କରିବା? ଏଥିରେ ପାଣି ଦେବା। ମୁଁ ଦେଖନ୍ତୁ ଗରାରେ ପାଣି ନେଉଛି। ଏ ପାଣି ଏବେ ଢାଳିବି। ମାନେ ଯେଉଁଟା ପାଳ ନାହିଁ ତଳେ, ପୁରା ପୁରା ତଳକୁ, ସେଇଠି ପାଣି ଢଳା।
ଲୁଗାପଟା ଭାତ ଫାତ ବସେଇଦେବି।
ପାଣି ଦିଆହେଇଗଲା। ଏବେ ଅଧ ଗରାଟେ ହେବ ପାଣି। ଏଇଥିରେ ଅଧ ଗରାଟେ ପାଣି ଦିଆହେଲା। ଖାଲି ଜାଳଟା ବାକି ରହିଲା। ପ୍ଲେଟ୍ ଘୋଡ଼ା ହେବ, ଏଇ ଚଢ଼ୁଟା ଘୋଡ଼ା ହେବ, ବଡ଼ ଥାଳିଆ। ତ ଦେଖିଲେ ପ୍ରୋସେସ୍, ଖାଲି ତାକୁ ଜାଳି ଜାଳି ସେ ପୁରା ସିଝିକି ପୋଡ଼ି ହେଇଗଲେ ତାକୁ କାଢ଼ା ହେବ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ମାନେ ପୋଡ଼ ପିଠା ଉପରେ ନିଆଁ ଢଳା ହେଉଛି, ଦେଖିବା ଚାଲନ୍ତୁ। ସନ୍ଧ୍ୟା ତ ହେଲାଣି, ଏବେ ଧୂପ ଦିଆ ବେଳ ହେଇଗଲାଣି। ଆଦ୍ୟା ଦେଖନ୍ତୁ ବେଗ୍ ଥୋଇ ଦେଇ ଯାଇଛି ଏଠି। ଚାଲନ୍ତୁ ଆମେ ଚୁଲି ଘରକୁ ଯିବା। କାଇଁ ପକେଇଲଣି ନିଆଁ? ଏଠି ଅଟକାଳି ଦେଖନ୍ତୁ, ନିଆଁ କୁଡ଼ା ହେଇଛି। ଇନ୍ତି ନିଆଁ କୁଡ଼ା ହେଉଛି। ଆଉଥରେ କେତେ ଘଣ୍ଟା ପରେ ନିଆଁଟା କୁଢ଼େଇଲ?
ସିଝି ସାରିବା ପରେ।
ସେଟା ସିଝିଲା ପରେ ତାପରେ ତା ଉପରେ ନିଆଁଟା କୁଡ଼ା ହେଉଛି। ମାନେ ନିଆଁଟା କୁଡ଼େଇ ସେଟା ପୋଡ଼ିବ।
କଦଳୀ ପତ୍ର ପଡ଼ିକି।
ତା ଉପରେ ଆଉଥରେ କଦଳୀ ପତ୍ର।
କଦଳୀ ପତ୍ର।
ସେ ମାନେ ଯେଉଁ ପକା ହେଇଥିଲା ଜନ୍ତୁଣି ଦେଖିଲେ, ସମାନ କରି ପାଣି ଦିଆହେଇଥିଲା। ତା ଉପରେ ଦିଆହେଲା ପୁଣି ସିଝିଲା ପରେ କଦଳୀ ପତ୍ର, ତା ଉପରେ ନିଆଁ ଏମିତି କୁଡ଼ା ହେଉଛି। କୁଡ଼େଇକି ଘୋଡ଼ା ହେଇଯିବ। ତାପରେ ଆଉ ଜାଳା ହେବନି?
ନା, କାଲି ସକାଳୁ।
ଆଉ ଜଳା ହେବନି, ସକାଳୁକୁ ଖୋଲା ହେବ। ଆଉ ମୁଁ ତ ଭିଡ଼ିଓ ଏଣ୍ଡ କରିବିନି, ସକାଳୁକୁ କାଲି ଭିଡ଼ିଓ ଏଣ୍ଡ କରିବି। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ପୁଣି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ଚାଲନ୍ତୁ, ପୋଡ଼ ପିଠା ଏବେ କେମିତି ହେଲାଣି ଦେଖିବା। ମାନେ କଦଳୀପତ୍ର ଉପରେ ଯେଉଁ ନିଆଁ ଢାଳା ହେଇଥିଲା, ସେ ନିଆଁ ଗୁଡ଼ାକ ତ ପାଉଁଶ ହେଇଯାଇଛି। ତାକୁ ଏବେ ବାହାର କରାହେଉଛି, ସଫା କରାହେଉଛି। ସେ ଉପରଟାକୁ କଲା ପରେ ସେ ପିଠାଟାକୁ କାଢ଼ା ହେବ। ତାପରେ ଦେଖନ୍ତୁ, ଯେଉଁ କଦଳୀପତ୍ର ବି ଉପରେ ଦିଆହେଇଥିଲା, ତ ଏବେ କଦଳୀପତ୍ରଟା ବି କାଢ଼ା ହେଇଛି। ପୋଡ଼ ପିଠା ତ ପୁରା ପୋଡ଼ି ଯାଇଛି, ଦେଖି ନିଅନ୍ତୁ ଏବେ। ଆଉ ଚାଲନ୍ତୁ, ତଳକୁ କାଢ଼ିକି ଭଲ ଭାବରେ ଦେଖିବା। ଦେଖନ୍ତୁ, ପୋଡ଼ପିଠା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତଳେ ଅଛି ଯେଉଁ ପାଳ, ଏସବୁ ବାହାର କରାହେଇଥିଲା। ଉପରେ ଟିକେ ପାଉଁଶ ଲାଗିଥିଲା, ତ ସଫା ଗାମୁଛାରେ ପୋଛା ହେଇଗଲା। ତଳେ ଯଦି ହେଇଥିଲା ପାଳ ଆଉ କଦଳୀ ପତ୍ର, ପାଳ ତ ରହିଯାଇଛି ସେଇ ଡେକ୍ଚିରେ ହିଁ। ଏଇଟା କଦଳୀ ପତ୍ରଟାକୁ ବାହାର କରାଯାଉଛି।
କାଟ କାଟ, ଛୁରୀଟା ଆଣିଲୁନି। ଛୁରୀଟା ଆମ ଘରେ ଛୁରୀଟା ଥିଲା ତ।
ପୋଡ଼ ଖାଇବେ। पिज्जा पिज्जा मुझे पिज्जा दे दो रे, मैं खाऊंगा। मुझे
ଟିକେ ନିଆଁ ହେଲା।
ଏବେ ପୋଡ଼ପିଠାକୁ ପିସ୍ ପିସ୍ ମଧ୍ୟ କରାହେଇଗଲା। ଦେଖି ନିଅନ୍ତୁ କେତେ ପୋଡ଼ ପିଠା। ଆଉ ପୋଡ଼ ପିଠା ଖାଇବାର ଯାହାର ଇଚ୍ଛା ଅଛି, ଆମ ଘରକୁ ଚାଲି ଆସନ୍ତୁ। ଆମ ଘର ହେଲା ନୟାଗଡ଼। ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ମାନଙ୍କର ଇଚ୍ଛା ଅଛି, ଏଠିକି ଚାଲି ଆସନ୍ତୁ। ରହୁଛି, ବାଏ ବାଏ।